ମୁଇଁ ଜସ୍ମିତା ଆର୍ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ହଉଛେ ମେ 2 ତାରିଖ, ଶନିବାର ଦିନ। ଏବେକା ଟାଇମ୍ ହେଲାନ 8:15। ତ ଆଜି ଆମେ ବନାମା ସୁଜି ଉପମା। ଆରୁ ଆପଣମାନେ କେନ୍ତା ଅଛନ୍ ଯେ ମତେ କହିବେ। ତ ଏବେକା ଚାଲୁନ୍ କିଚେନ୍କେ ଯିମା ଆରୁ ବନାମା ସୁଜି ଉପମା। ମୁଇଁ କେନ୍ତିକିରି ବନାସି ଯେ ବତାମି।
ଏବେକା ମୁଇଁ ପଲେଇ ଆସିଲିନ କିଚେନ୍କେ ଆର୍ ଗ୍ୟାସ୍ରେ ବସେଇଛେଁ କଢ଼େଇ ଆଉ ସେଥିରେ ଦେଇଛେଁ ତେଲ୍ ଟିକେ ଆଉ ତାରପରେ ଦେଲି ଏଇଟା ବାଦାମ। ପହିଲା ଆମେ ବାଦାମକେ ଭାଜିଦେମା। ଆରୁ ଏଇଟା ଦେଖୁନ୍, ମୁଇଁ ସୁଜି ଉପମାର ଲାଗି ସବୁ କାଟି ଦେଇଛେଁ, ଆଲୁ, ଉଇଲ୍, ପାତଲଘଣ୍ଟା, ମିର୍ଚା ଦୁଇଟା ଆଉ ମିର୍ସିଙ୍ଗା ପତର। ତ ଏବେକା ବାଦାମ ଭାଜି ହେଇଗଲାନ, ମୁଇଁ ବାଦାମକେ ଅଲଗେଇ ଦେମି। ତାରପରେ ଏଥିରେ ନ ଏକା ଆମେ ସୁଜିକେ ଭାଜିଦେମା। ଆଉ ସୁଜି ଉପମା ବହୁତ ଇଜି ଏ, ସମସ୍ତେ ବନେଇ ପାରବେ, ଅତି ସହଜ ଏ। ଆର୍ ଆପଣମାନେ କେନ୍ତାକିରି ବନାସନ୍ ଯେ ମୋତେ କହିବେ। ଆର୍ ଏବେକା ମୁଇଁ ଏଥିରେ ସୁଜି ଦେଇଦେମି। ତ ପହଲା ସୁଜିକେ ଟିକେ ଭାଜିଦେମା ଭଲ୍ କରି, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବାର୍ ତକ୍। ଏନ୍ତା କରି ଭାଜିଦେମି ସବୁ ସୁଜିକେ ଭଲ୍ କରି ଟିକେ। ଆଉ ଏଇଟା ଦେଖୁନ୍, ସୁଜିଟା ଭାଜି ଯାଇଥିଲାନ, ମୁଇଁ ସୁଜିକେ କାଢ଼ି ଦଉଛେଁ। ସୁଜିକେ କାଢ଼ିଦେଲି, ତାରପରେ ଫିର୍ ସେ କଢ଼େଇରେ ନେଇଛେଁ ତେଲ୍। ଆଉ ଇହାଦେ ଆମେ ଏଥିରେ ଦେମା ପଞ୍ଚଫୁଟେନ୍। ପଞ୍ଚଫୁଟେନ୍ ଯଦି ଭଲ୍ ନା ଲାଗେ ଆପଣମାନଙ୍କୁ, ଖାଲି ସୋରଷୋ ବି ଦେଇପାରବେ। ବାକି ପଞ୍ଚଫୁଟନ୍ ଦେଲେ ନା ବାସ୍ନାଟା ବହୁତ ବଢ଼ିଆ ଆଏସି। ଆଉ ଇହାଦେକା ଦେଲି ମିର୍ସିଙ୍ଗା ପତର। ଆଉ ଏଇଟା କଞ୍ଚା ମିର୍ଚା ଦୁଇଟା ଛୋଟ ଛୋଟ କରି ବି କାଟିକିରି ଦେଇପାରବେ। ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆରୁ ଇହାଦେକା ପିଆଜ ଦେଇଦେଲି, ପିଆଜକେ ଟିକେ ଜଷ୍ଟ ଭାଜିଦେମି, ତାରପରେ ଆଲୁ ଦେଇଦେମି। ଆରୁ ଏଠାନେ ନୁନ୍ ଟିକେ ଆରୁ ହଳଦୀ ଚାମଚଟେ ଦେଇଦେମି। ବେଲେ କେନେ ନୁନ୍ ପାରିକେ ସବୁ ଆଡ଼୍ ନାଇଁ କରବେ, ଦୁଇଥର କରିଦେବେ, ନହେଲେ ଆଲୁଟା ନୁନିଆ ନୁନିଆ ଲାଗ୍ବା ପୁରା। ତ ଏଇଟା ଦେଖୁନ୍, ହଳଦୀ ଚାମଚଟେ ଦେଇଦେଲି, ତାରପରେ ନୁନ୍ ଟିକେ ବାକି ଦେଇଦେମି, ନହେଲେ ଆଲୁଟା ନା ସିଝିପାରେ ନୁନ୍ ନା ଦେବେ ବେଲେ। ଆଉ ତାକେ ଭଲସେ ମିକ୍ସ କରିଦେମି। ଆଉ 5 ମିନିଟ୍ ତକ୍ ସିମ୍ କରିକି ରଖିଦେମି ଢାପି ଦେଇକିରି। ଏଇଟା ଦେଖୁନ୍, ଆଲୁ ସିଝି ଯାଇଥିଲାନ, ତାରପରେ ମୁଇଁ ଦେଲି ପାତଲଘଣ୍ଟା ଗୋଟେ ଯେନ୍ କାଟିକିରି ରଖିଥିଲି। ଆଉ ଇହାଦେକା ଆଉ ଥରେ ନୁନ୍ ଦେଇ ଦଉଛେଁ। ଆଉ ନୁନ୍ ଦେବାର୍ କେ ନାଇଁ ପଡ଼େ, ଯେତ୍କି ଲାଗବାର୍ କଥା ମୁଇଁ ଦେଇଦେଲି ନ ନୁନ୍। ଇହାଦେକା ଗରମ ପାନି ଟିକେ ଦେଇଦେଲି, ପାତଲଘଣ୍ଟାଟା ଜଲ୍ଦି ସିଝିଯିବା ବୋଲିକିରି। ତ ଇହାଦେକା ପାତଲଘଣ୍ଟାକେ ଭଲସେ ଟିକେ ଭାଜିଦେମି, ତାରପରେ ଆମେ ସୁଜି ଆରୁ ବାଦାମକେ ଏଠାନେ ଆଡ଼୍ କରିଦେମା। କେତେ ଇଜି ହେ ନା ଏଇ ସୁଜି ଉପମା ବନାବାଟା, ସମସ୍ତେ ଜାନସନ୍। ଆର୍ ମୁଇଁ ଯଦି କେନ୍ଠାନେ ଭୁଲ ବୁଲା କରିଥିମି ବେଲେ ମତେ କହେବେ, ମୁଇଁ ହେତ୍କି ପରଫେକ୍ଟ ନୁହେଁ ରନ୍ଧା ବଢ଼ାତି, ତ ମୋର୍ ଭୁଲ ଭାଲ କେନ୍ଟା ହେଲେ ମତେ ମାଫ କରବେ। ଆଉ ଏଇଟା ଦେଖୁନ୍, ମୁଇଁ ଦେଇଦେଲି ନ ସୁଜିକେ, ଆଉ ଏବେକା ଏଇଟା ବାଦାମ ଦେଇଦେଲି। ଯଦି ଆପଣମାନଙ୍କୁ ନା ଟିକେ ମିଠାଟା ଖାଇବାର୍କେ ଭଲ୍ ଲାଗ୍ସି ବେଲେ ଇଠାନେ କିନି ଚିନି ଟିକେ ଦେଇନେବେ, ବଢ଼ିଆ ଲାଗ୍ସି ସେଟା ବି। ମୁଇଁ ଦିନେ ଦିନେ ବନାସି ଚିନି ଟିକେ ଦେଇକିରି, ତ ବହୁତ ଟେଷ୍ଟି ଲାଗ୍ସି। ଆର୍ ଏବେକା ଏଇଟା ଗରମ ପାଏନ୍ ଆଡ଼୍ କରିଦେଲି ନ ଯେତ୍କି ଲାଗବାର୍ କଥା। ଆଉ ଏଟାକେ ଢାପିକିରି କିନି ସିମ୍ କରିଦେମି, 5 ମିନିଟ୍ ପରେ ଦେଖମା କେନ୍ତା ହେଇଛି ଯେ। ଆଉ ଏଇଟା ଦେଖୁନ୍, 5 ମିନିଟ୍ ପରେ କେତେ ବଢ଼ିଆ ସେ ପୁରା ହେଇଯାଇଥିଲା ନ ଆମର୍ ଉପମାଟା ରେଡ଼ି ପୁରା। ଆଉ ଇହାଦେକା ଗ୍ୟାସ୍ ଅଫ୍ କରିକିରି ସମସ୍ତଙ୍କୁ ଖାଇବାର୍କେ ଦେଇଦେମି। ଆଉ ଏବେକା ଏଇଟା ଅରମାନର ଲାଗି ବାଢ଼ି ଦଉଛେଁ। ଆଉ ଏଇଟା ମୋର୍ ସାଙ୍ଗ ଗୁଟେ ରିକ୍ୱେଷ୍ଟ କରିଥିଲେ ଯେ ଏନ୍ତା ସାଧା ଜିନିଷ୍ ମାନେ ଟିକେ ଦେଖାବ ବୋଲିକିରି, ତ ସେଥିର ଲାଗି ମୁଇଁ ଦେଖେଇଦେଲି ସୁଜି ଉପମା। ଆର୍ ଆପଣମାନଙ୍କୁ ଭଲ୍ ଲାଗଲା କି ନିଜେ କହିବେ। ଏଇଟା ସନ୍ଧ୍ୟାରେ ବି ଖାଇପାରବେ ଆଉ ସକାଳ ଟାଇମ୍ରେ ବି ଖାଇପାରବେ। ମୁଇଁ ବି ଖାନା ପିନା ଖାଇସାରିଲିନ। ଆର୍ ଏବେ ଏଇଟା ଦେଖୁନ୍, ଆଚାର ଯେନ୍ ମୁଇଁ ବନେଇଥିଲି, ମୋର୍ ଆଚାର ଟିକେ ହେଇ ବସଲାନ। ଆଉ ଏଇଟା ମୁଇଁ ବାହାର କରିଛେଁ ଖାଇବାର୍ ଲାଗି। ଏଥିରେ ଖାଲି ତେଲ୍ ଦେବାର୍ ବାକି ଅଛେ। ଆରୁ ମୁଇଁ ଯେନ୍ ଆଚାରର ଭିଡ଼ିଓ ଦୁଇଟା ଥି ଆଡ଼୍ କରିଥିଲି ନାଇଁ କେଁ, ଦୁଇଟା ଭିଡ଼ିଓରେ, ସେଥିର ଲିଙ୍କ୍ ମୁଇଁ ତଲେ ଦେଇଦେମି, ଯେନ୍ମାନେ ଆମ୍ ଆଚାରର ଭିଡ଼ିଓ ଦେଖବାର୍କେ ଚାହୁଁଛନ୍ ଦେଖିପାରବେ।
ଆଉ ଏବେକା ମୁଇଁ ଇଟା ଖାନା ପିନା ସାରିକିରି ନେଲ୍ ପଲିସ୍ ମାଖୁଛେଁ, ଆଚାର ବି ନେଇକିରି ଖରାରେ ଶୁଖେ ଶୁଖା ଦେଲି ଆର୍ ପଲେଇ ଆଇଲି। ଆଉ ଏଇଟା ଦେଖୁନ୍, ମୋର୍ ସୁପୁତ୍ର ଅଛି, କେନ୍ତା ଉତ୍ପାତ ହଉଛି ଯେ। ତ ମୁଇଁ ନେଲ୍ ପଲିସ୍ ମାଖୁଥିଲି ବେଲେ ସେ ପକେଇଦେଲା। ଆରୁ ମୁଇଁ ଏବେକା ଏଇଟା ମାଖି ସାରିଲିନ ନେଲ୍ ପଲିସ୍। ଆଉ ଦେଖୁନ୍ କେନ୍ତା ଦିଶୁଛି ଯେ। ତ ସୁଜି ଉପମା କେନ୍ତା ଲାଗଲା ଯେ ବି କହିବେ କମେଣ୍ଟ କରିକିରି।
ଆଉ ଏନ୍ତା ଦେଶୀ ବିଦେଶୀ ଖାନା ସବୁ ଦେଖବାର୍ କେ ମୋର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିନେବେ ଯଦି ନୂଆ ଆସିଛନ୍ ବେଲେ, ଆରୁ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ବିଲକୁଲ ବି ନାଇଁ ଭୁଲବେ।
ଆର୍ ଏବେକା ଦେଖୁନ୍, ଏଇଟା ମୁଇଁ ମାଖି ସାରିଲି ନା ନେଲ୍ ପଲିସ୍।
ଆଜିର ଲାଗି ମୁଇଁ ରହିଲି, କାଲକେ ଆଉ ଗୋଟେ ଫିର୍ ନୂଆ ରେସିପି ଆନିକିରି ଆଇମି। ଜୁହାର, thank you.